ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି, ମେଥି ଶାଗ ଆଳୁ ପଡ଼ି ଭଜା। ଏଇଟା ତ ଛୋଟଠୁ ବଡ଼ ଯାକେ କେହି ଟିକେ ମେଥି ଶାଗ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ ଯାହାଦ୍ୱାରା କି ଛୋଟଠୁ ବଡ଼ ଯାକେ ଦେଖିବେ ସମସ୍ତେ ମାଗି ମାଗି ଖାଇବେ। ଏଇଠି ଦେଖନ୍ତୁ, ଗୋଟେ ବିଡ଼ା ମେଥି ଶାଗ ନେଇଛି, ତାକୁ ଭଲସେ ବାଛିଦେଲି। ବାଛି ଦେଇକି ଦେଖନ୍ତୁ କାଟି ଦେଇଛି। କାଟିକି ଏଇଠି ସାଇଡ଼୍ରେ ରଖିଦେବା। ଚାଲନ୍ତୁ, ଏବେ ଦେଖନ୍ତୁ, ଛୋଟ ଛୋଟ ଆଳୁ କାଟିକି ତାକୁ ସିଝେଇବାକୁ ବସେଇଛି। ଏଇଠି କିଛି ଦେଇନି, ଖାଲି ଜଷ୍ଟ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଇଟା ସିଝିଗଲାଣି। ଯେଉଁ ମେଥି ଶାଗ ମୁଁ କାଟିକି ଧୋଇ ଦେଇଛି, ଦେଖନ୍ତୁ, ତାକୁ କ'ଣ କଲୁ, ଚାଲନ୍ତୁ ଏଇଠି ଦେଇଦେବା। ଏଇଠି ଦେଇ ଦେଇକି ତାକୁ ଭଲସେ ଗୋଳେଇ ଦେବା ଆଉ ସିଝିବାକୁ ଏଇଟାକୁ ଛାଡ଼ିଦେବା। ଏମିତି କରିବା ଦ୍ୱାରା ମେଥି ଶାଗର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନଙ୍କୁ ଯେଉଁ ପିତା ଲାଗେ, ସେଟା ପିତା ବି ଲାଗିବନି। ଯେହେତୁ ମୁଁ ହେଲ୍ଦି ବନାଉଛି, ବେଶୀ ତେଲରେ ୟୁଜ୍ ବି କରିବିନି। ଦେଖନ୍ତୁ, ଏଇଟା ସିଝିଗଲା, ସାଇଡ଼୍ରେ ରଖିଲି। ଏବେ ଗୋଟେ କଡ଼େଇରେ ତେଲ ଦେଇଦେଲି, ସୋରିଷ ତେଲ। ସେଇଥିରେ ପଞ୍ଚଫୁଟଣ ଟିକେ ଦେଇଦେଲି ଆଉ 2ଟା ଶୁଖିଲା ଲଙ୍କା ଦେଇଦେଲି। ଆଉ ଏଇଠି ଦେଇଦେଲା ପରେ ସେଇଟା ଜରିଗଲା ପରେ ପିଆଜ ଦେଇଦେଲି। ଏଇଥିରେ ପିଆଜର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। କେହି ବି ସ୍କିପ୍ କରିବେନି, ପିଆଜ ଦେଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ତାପରେ ଏଇଟାକୁ ଲାଲ ଲାଲ ହେବା ପରେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ବି ଦେବା ଦ୍ୱାରା କ'ଣ କଲେ, ମେଥି ଶାଗଟା ଯେଉଁ ପିତା ପିତା ଟିକେ ଲାଗେ, ଟମାଟୋ ତାକୁ ଅବଜର୍ଭ କରିଦେବ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆଣିବ। ଦେଖିବେ, ଥରେ ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ନ କରି କେହି ବି ରହିପାରିବେନି। ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ। ଲାଷ୍ଟରେ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ। ଯେବେ ମୁଁ ମୋ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟା ପହଞ୍ଚିଯିବ। କେହି ବି ଡରି ନ କରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବେ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦେବେ ଆଉ ବହୁ ମାତ୍ରାରେ ମୋତେ ସେୟାର ବି କରିବେ। ଆଉ ମୋର ଚ୍ୟାନେଲକୁ ଯାଆନ୍ତୁ, ସବୁବେଳେ ଗାଁର ରୋଷେଇ ଆଉ ହେଲ୍ଦି ରେସିପି ମାନେ ଦେଖାଏ। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଗଲା। ହେଲ୍ଦି ରେସିପିଟେ ସମସ୍ତେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିବେ। ଆଜିର ରେସିପି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ରେସିପି ଭିଡ଼ିଓ ମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଗୋଟେ କମେଣ୍ଟ ସହିତ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ରେସିପି ମୁଁ ଏଣ୍ଡ କରୁଛି। ବାଏ, ନମସ୍କାର, ଓମ୍ ସାଇରାମ।